ଆଜି ଝାଡ଼ଖଣ୍ଡ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ମୋଟ 43ଟି ଆସନରେ 15,344 କେନ୍ଦ୍ରରେ ହେବ ଭୋଟ ଗ୍ରହଣ। 683 ପ୍ରାର୍ଥୀଙ୍କୁ ଭୋଟ ଦେବେ 1.37 କୋଟି ମତଦାତା। ଦୂରଗାମୀ ସ୍ଥଳ ଆକ୍ରମଣ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ରୁଜ୍ ମିସାଇଲ ପରୀକ୍ଷା କଲା ଡିଆରଡିଓ। ଆଜି ଅପରାହ୍ନରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ନୂଆ ଶିକ୍ଷାନୀତି ଗ୍ରହଣ କଲେ ମିଳିପାରେ ମଞ୍ଜୁରୀ। ଚୀନର ଜୁହାଇରେ ପଦଚାରୀଙ୍କ ଉପରକୁ ମାଡ଼ିଗଲା କାର୍। 62 ବର୍ଷୀୟ ଡ୍ରାଇଭରଙ୍କ କାର ମାଡ଼ରେ ଚାଲିଗଲା 35 ଜଣଙ୍କ ଜୀବନ। କଳାହାଣ୍ଡି କଲାଗୁଡ଼ାରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ବଡ଼ା ଚଞ୍ଚରାପଡ଼ାରେ ମଞ୍ଜୁଳା ପ୍ରଧାନ ଓ ପୁଅ ସୁମନ୍ତ ମୃତ୍ୟୁ। ଭିଜିଲାନ୍ସ ଜାଲରେ କନିଷ୍ଠ ସହାୟକ। 6000 ଟଙ୍କା ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। ଖୋର୍ଦ୍ଧା ବିଇଓ ଅଫିସର କନିଷ୍ଠ ସହାୟକ ପ୍ରଦୀପ ସାହୁ। ପ୍ରଦୀପ ନିକଟରୁ ଲାଞ୍ଚ ଟଙ୍କା ଜବତ କଲା ଭିଜିଲାନ୍ସ। ଇମିଗ୍ରେସ ପରେ ଆମେରିକା ଶିକ୍ଷାନୀତିରେ ହେବ ବଡ଼ ପରିବର୍ତ୍ତନ। ପାଶ୍ଚାତ୍ୟ ସଭ୍ୟତାରେ ଆମେରିକୀୟ ପରମ୍ପରାକୁ ନେଇ ଶିକ୍ଷାର ସ୍ଥାନିତ କରାଯିବ, ଯେଉଁଠି ଛାତ୍ରଛାତ୍ରୀଙ୍କ ବାକ୍ ସ୍ୱାଧୀନତାକୁ ଦିଆଯିବ ଅଧିକ ଗୁରୁତ୍ୱ। ଏଣିକି ଘରେ ବସି ଭୁବନେଶ୍ୱର ସିଟି ବସ୍ ସେବା ତଥା ମୋ ବସ୍ ପାଇଁ ଟିକଟ କରିହେବ। ଏନେଇ ଆବଶ୍ୟକ ବୁଝାମଣା କରିଛନ୍ତି ରାଜ୍ୟ ସରକାର। 2025 ବର୍ଷ ଲାଗି ସରକାରଙ୍କ କ୍ୟାଲେଣ୍ଡର ଜାରି କରାଯାଇଛି। ଏଥିରେ ସରକାରୀ ଛୁଟିଗୁଡ଼ିକ ନିର୍ଦ୍ଧାରଣ କରାଯାଇଛି। ବିଭିନ୍ନ ପର୍ବ ପାଇଁ ସମୁଦାୟ 26 ଦିନ ବନ୍ଦ ରହିବ ସମସ୍ତ ସରକାରୀ କାର୍ଯ୍ୟାଳୟ। ଏଥିସହିତ କର୍ମଚାରୀଙ୍କୁ 8 ଦିନ ପାଇଁ ଇଚ୍ଛାଧୀନ ଛୁଟି ମିଳିବ। ଓଡ଼ିଶାରେ ଜାନୁଆରୀ 8ରୁ ପାଳନ ହେବ ପ୍ରବାସୀ ଭାରତୀୟ ଦିବସ। ଆଜି ନୂଆଦିଲ୍ଲୀରେ ପାଳନ ହେଉଛି ଉତ୍ସବର ୱେବସାଇଟ୍। ଧନ୍ୟବାଦ। ଟପ୍ 10କୁ ଏଇଠି ରଖୁଛୁ।